ମାଓ ଇଲାକାରେ ନିର୍ବାଚନ ପରିଚାଳନା ଚିନ୍ତା, ନିୟୋଜିତ ହେବ ଏକ କମ୍ପାନୀ ବିଏସ୍ଏଫ୍। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ରାୟଗଡ଼ା ଜିଲ୍ଲାର ମାଓ ଉପଦ୍ରବ ଅଞ୍ଚଳରେ ନିର୍ବାଚନ ପରିଚାଳନା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଚନ୍ଦ୍ରପୁର, କଲ୍ୟାଣସିଂହପୁର, କାଶୀପୁର, ରାମନାଗୁଡ଼ା, ଗୁଡ଼ାରୀ ବ୍ଲକର ଉପାନ୍ତ ଇଲାକାରେ 100% ମତଦାନ ଏବଂ ସୁରକ୍ଷିତ ଭାବେ ଇଭିଏମ୍, ଭିଭିପାଟ୍ ମେସିନ୍କୁ ଷ୍ଟ୍ରଙ୍ଗ ରୁମ୍କୁ ଆଣିବା ପାଇଁ ସୁରକ୍ଷା କ୍ଷେତ୍ରରେ କଡ଼ା ପଦକ୍ଷେପ ନେଉଛି ପୋଲିସ। ମାଓ ପ୍ରବଣ ଇଲାକାରେ ସିଆର୍ପିଏଫ୍ ଯବାନ ଥିବା ସତ୍ତ୍ୱେ ଜିଲ୍ଲା ପୋଲିସ ନିର୍ବାଚନ ଶେଷ ପର୍ଯ୍ୟନ୍ତ ମାଓ ଦମନରେ ଆଉ ଏକ କମ୍ପାନୀ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରିବ ବୋଲି ସୂଚନା ମିଳିଛି। ଦୀର୍ଘ ଦିନର ନୀରବତା ପରେ ନିର୍ବାଚନ ସମୟରେ ଜିଲ୍ଲାରେ ମାଓବାଦୀ ପୁଣି ନିଜ ସ୍ଥିତି ଜାହିର କରିବାରେ ଲାଗିଲେଣି। ମାଓ ଦମନରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 8 ବାଟାଲିୟନ ବିଏସ୍ଏଫ୍, 2 ବାଟାଲିୟନ ସିଆର୍ପିଏଫ୍, ଗୋଟିଏ ବାଟାଲିୟନ କୋବ୍ରା ସହ ପୋଲିସର ନିଜସ୍ୱ ଆର୍ମ ଫୋର୍ସ ସାଙ୍ଗକୁ ଗ୍ରେହାଉଣ୍ଡ, ଡିଭିଏଫ୍, ଏସ୍ଓଜି ଯବାନ ନିୟୋଜିତ ଅଛନ୍ତି। ମିଳିଥିବା ସୂଚନା ମୁତାବକ ରାୟଗଡ଼ା ଜିଲ୍ଲାରେ 50 କ୍ୟାଡର ମାଓବାଦୀ ରହିଥିବା ବେଳେ 100ରୁ ଉର୍ଦ୍ଧ୍ୱ ମିଲିସିଆ ମାଓ ସଂଗଠନ ପାଇଁ କାମ କରୁଛନ୍ତି। ଗତ ଏକ ମାସ ମଧ୍ୟରେ ରାୟଗଡ଼ା ଫୁଲବାଣୀ ରାସ୍ତାର ଚାଟିକଣା ଏବଂ ଡଙ୍ଗରବାଙ୍କ ନିକଟରେ ଖଞ୍ଜା ଯାଇଥିବା 3ଟି ଲ୍ୟାଣ୍ଡମାଇନ୍ ଏବଂ କଲ୍ୟାଣସିଂହପୁରରୁ ଲ୍ୟାଣ୍ଡମାଇନ୍ ଉଦ୍ଧାର, ମାଓବାଦୀ ଗିରଫ, ପାର୍ସାଲିରେ ବାରମ୍ବାର ମାଓ ପୋଷ୍ଟର ଉଦ୍ଧାର ଘଟଣାକୁ ନେଇ ପୋଲିସ ଚିନ୍ତିତ ଅବସ୍ଥାରେ ରହିଛି। ମାଓବାଦୀ ସବୁବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅନୁଷ୍ଠିତ ନିର୍ବାଚନକୁ ବିରୋଧ କରିଆସୁଛି। ଗତ ନିର୍ବାଚନ ସମୟରେ ଘଟିଥିବା ବିଭିନ୍ନ ହିଂସାକାଣ୍ଡ ଏହାର ବଡ଼ ଉଦାହରଣ। ନକ୍ସଲ ଗତିବିଧିକୁ ନଜରରେ ରଖି ଅଧିକ ଏକ କମ୍ପାନୀ ବିଏସ୍ଏଫ୍ ଯବାନଙ୍କୁ ରାୟଗଡ଼ା ପଠାଇବା ପାଇଁ ଜିଲ୍ଲା ପୋଲିସ ରାଜ୍ୟ ଗୃହ ବିଭାଗ ଓ ନିର୍ବାଚନ କମିଶନଙ୍କୁ ଜଣାଇବା ପରେ ଖୁବ୍ ଶୀଘ୍ର ଏକ କମ୍ପାନୀ ବିଏସ୍ଏଫ୍ ରାୟଗଡ଼ାରେ ପହଞ୍ଚିବେ। ପୂର୍ବରୁ ମାଓ ଦମନ ପାଇଁ ରାୟଗଡ଼ା, ବିଷମକଟକ, କଲ୍ୟାଣସିଂହପୁର, ଗୁଡ଼ାରୀ, ବିଜାପୁର, ମୁକୁନ୍ଦପୁର, ଶେଷଖାଲ, ମୁନିଗୁଡ଼ା, ଚନ୍ଦ୍ରପୁର, ଡାଙ୍ଗସୋରଡ଼ା, ରାଇବିଜିରେ ମୁତୟନ ଅଛନ୍ତି ସିଆର୍ପିଏଫ୍। ସେହିପରି କାଶୀପୁର ବ୍ଲକର କୁମ୍ଭୀକୋଟା ସମେତ କାଶୀପୁରରେ ମୁତୟନ ଅଛନ୍ତି ବିଏସ୍ଏଫ୍ ଯବାନ।